ମୋର ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଆମେ ଅନଲାଇନରେ କିଛି ପାଠ ଶିଖିବା। କରୋନା ମହାମାରୀ ଯୋଗୁଁ ଆମର ବିଦ୍ୟାଳୟ ତ ସବୁ ଛୁଟି ଅଛି। ଦେଖାଯାଉ ସରକାର କେବେ ଏହାର ନିଷ୍ପତ୍ତି ନେଇ ଆମ ବିଦ୍ୟାଳୟ ଖୋଲିବେ ପାଠ, ତାପରେ ଆମେ ଆମର ପାଠ ଆରମ୍ଭ କରିବା। ଏଥିମଧ୍ୟରେ ସମୟ ବିତି ଯାଉଛି, ତେଣୁ ଆମର ପାଠ ଆମେ ଅନଲାଇନରେ କିଛି ପଢ଼ିବା। କରୋନା ମହାମାରୀ ଏମିତି ଅଛି, ଏମିତି ବଢ଼ୁଛି ଆମ ରାୟଗଡ଼ା ଜିଲ୍ଲାରେ, ତେଣୁ ତାକୁ ଆମେ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ତୁମେ ସବୁବେଳେ ମାସ୍କ ପିନ୍ଧିବ, ବାହାରେ ଯିବନି, ଗରମ ଖାଦ୍ୟ ସବୁ ଖାଇବ, ଆଉ 2 ମିଟର ବା 2 ଗଜ ସୋସିଆଲ ଡିଷ୍ଟାନ୍ସ କରିବ। 2 ମିଟର ଦୂରରେ ରହିକି ହିଁ କାମ କରିବ। ପିଲାମାନେ ବେଶୀ ଖେଳାଖେଳି କରିବ ନାହିଁ। ସାର୍ମାନେ ଯେଉଁ ପାଠ ଦେଉଛନ୍ତି ତା କିଛି ପଢ଼ିବ। ଆଜି ମୁଁ ତୁମକୁ ତୃତୀୟ ଶ୍ରେଣୀର ଗଣିତ ବହିର, ଗଣିତ ମଜା ବହିର କିଛି ପଢ଼ାଇବା ପାଇଁ ଚାହୁଁଛି। ତାହା ହେଉଛି, ତୁମେ ଆଗରୁ ଜାଣିଛ, ସଂଖ୍ୟାର ପରିଚୟ ପାଇଛ, ଏକକ, ଦଶକ, ଶତକ ଟିକେ ବୁଝିଛ, ଆବାକସ୍ ବକ୍ସର କିଛି ଶିଖିଛ। ଆଜି ମୁଁ ଏହି ଆବାକସ୍ ବକ୍ସ ଓ ସଂଖ୍ୟାର ମୂଲ୍ୟ ବିଷୟରେ କିଛି ତୁମକୁ କହିବି। ହେଲେ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ମୁଁ ଏ ପାଠ ପଢ଼ାଉଛି, ତମେ ମନ ଦେଇ ଶୁଣିବ ଓ ନିଜ ନିଜ ଖାତାରେ ଲେଖିବ। ମୂଲ୍ୟ ବାହାର କରିବା। ତାରିଖ ହେଉଛି 30/8/20, ଶ୍ରେଣୀ ତୃତୀୟ, ବିଷୟ ଗଣିତ, ଆଉ ପ୍ରସଙ୍ଗ ହେଉଛି ଆବାକସ୍ ବକ୍ସରେ ଥିବା ସଂଖ୍ୟାକୁ ଚିହ୍ନ। ଆବାକସ୍ ମୂଲ୍ୟ ଜାଣିବା। ପିଲାମାନେ, ଆମେ ପ୍ରଥମେ ଆବାକସ୍ ବକ୍ସରେ ଥିବା ସଂଖ୍ୟାକୁ ଚିହ୍ନ ବୁଲେଇବା। ଗୋଲ ଚିହ୍ନ ଦେବା। ମୁଁ ଏଠାରେ ଗୋଟେ ଚିହ୍ନ ଆବାକସ୍ ବକ୍ସ କରୁଛି। ଏହି 653 ଆଉ 784। ଏ 653କୁ 784କୁ ଆବାକସ୍ ବକ୍ସରେ ଆମେ କିପରି ଗୋଲ ବୁଲେଇ ଚିହ୍ନଟ କରିବା? ଦେଖ, ଏଠି ଏଟା 6, 6 ମାନେ ଆକୁ କ'ଣ କରିବା? ଆମେ 6ଟା ଗୋଲ ବୁଲେଇବା, 3, 4, 5, 6। ଏଇଟା 5ଟା, 5, ଏଇଟା 3। ଏମିତି ଆମେ ଏକକ, ଦଶକ, ଶତକ ଘର ଆମେ ଜାଣିପାରିବା। ସେହିପରି ଏଇଟା 7ଟା, 7, ଏଠି 8, ଏଇଟା 4। ଏହିପରି ତୁମକୁ ମୁଁ କେତେ ଜିନିଷ ଦେବି, ତାହା ତୁମେ ଘରେ କରିବ। କେତୋଟି ସଂଖ୍ୟା ଦେବି, ତାହା ତୁମେ ଘରେ ନିଜେ କରିବ। ତାପରେ ଆମେ ମୂଲ୍ୟ ଜାଣିବା, ସଂଖ୍ୟାର ମୂଲ୍ୟ କେମିତି ଜାଣିବା ସେ ବିଷୟରେ ଆମେ କିଛି ଶିଖିବା। ଦେଖ, ମୁଁ କିଛି ସଂଖ୍ୟା ଲେଖୁଛି। ସେ ସଂଖ୍ୟା ହେଉଛି 736। ଆଉ ଗୋଟେ ସଂଖ୍ୟା ହେଲା 578। ଏ ସଂଖ୍ୟାର ମୂଲ୍ୟ ଆମେ କେମିତି ଜାଣିବା ସେ ବିଷୟରେ ଆମେ କିଛି ଲେଖିବା। 700 ଆଗ ଆମେ କେମିତି ଚିହ୍ନିବା? ଆଗ ଆମେ ଏଇଟା ହେଉଛି 7, ଏକକ, ଦଶକ, ଶତକ। 700, ଆର ମୂଲ୍ୟ ହେଉଛି 700। ଏଇଟା ହେଉଛି ଦଶକ, ଆର ମୂଲ୍ୟ ହେଉଛି 3 10 30। ଆର ମୂଲ୍ୟ ହେଉଛି 6 1, 6ଟା 1, ଆର ମୂଲ୍ୟ ହେଉଛି 6। ହେଲେ ଏ 736 ସଂଖ୍ୟା ମଧ୍ୟରେ କାହାର ମୂଲ୍ୟ କେତେ ଜାଣିପାରିଲ? ସେହିପରି ଆଉ ଗୋଟେ କହିଦେଉଛି, ଦେଖ, ଏକକ 8 1, 7 10, 5 ଶତ। ଏ 5 ଶତକରେ ଆମେ ଏମିତି ଆମେ ଚିହ୍ନ ଦେଇକି ଆମେ ସଂଖ୍ୟାର ମୂଲ୍ୟଟା ଆମେ କେମିତି ଜାଣିବା? ଦେଖ, ଏଇଟା 500, 7 10 ହେଲା 70, 8 1 ହେଲା 8। ଏହିପରି ଆମେ ସଂଖ୍ୟାର ମୂଲ୍ୟ ଜାଣିପାରିବା। ତାପରେ ମୁଁ ତୁମକୁ କିଛି ସଂଖ୍ୟା ଦେବି, ତୁମେ ନିଜେ ନିଜେ ସେ ସଂଖ୍ୟାର ମୂଲ୍ୟ ବାହାର କରିବ। ଦେଖ, ମୁଁ ଆଉ ତାପରେ ତୁମକୁ ସଂଖ୍ୟାର ବିସ୍ତାରିତ, ସଂଖ୍ୟାକୁ କିପରି ବିସ୍ତାରିତ କରିବା ସେ ବିଷୟରେ କିଛି ଶିଖାଇ ଦେଉଛି। ମୁଁ ଗୋଟେ ସଂଖ୍ୟା ଲେଖୁଛି, ସେ ସଂଖ୍ୟା ହେଉଛି 763। ଆକୁ ଆମେ କିପରି ବିସ୍ତାର କରିବା ସେ ବିଷୟରେ କିଛି ବୁଝାଉଛି। ଦେଖ, 763କୁ ଆମେ ଆଗରୁ ଜାଣିଛେ 3 ଏକକ, 6 ଦଶକ, 7 ଶତକ। ତାକୁ ଆମେ କିପରି ବିସ୍ତାର ଭାବରେ ଲେଖିବା? 700, 700, 6 10, 6 10, 3 1, 3 1। 700କୁ ଆମେ 700 ଓଡ଼ିଆ ଲେଖା ହେଇଛି, ଆମେ ତାକୁ ସଂଖ୍ୟା ଲେଖିବା 700, 6 10 60, 6ଟା 10 60, 3 1 3। ଏହିପରି ଆମେ ସଂଖ୍ୟା ବିସ୍ତାର କରି ଲେଖିପାରିବା। ତାପରେ ଆଉ ଗୋଟେ ସଂଖ୍ୟା ଦେଉଛି ତୁମକୁ, 548। ଦେଖ, ଆକୁ କିପରି ବିସ୍ତାର କରିବା? 500 4 10 8 1।
ଆକୁ ଆମେ ସଂଖ୍ୟାରେ ଲେଖିବା। 500, 4 10 40, 8 1 8। ଏହିପରି ଆମେ ଲେଖିବା। ମୁଁ ତୁମମାନଙ୍କୁ କିଛି ସଂଖ୍ୟା ଦେବି, ତୁମେ ନିଜ ଘରେ ଘରେ ବସିକି ସେ ସଂଖ୍ୟା ଗୁଡ଼ିକ ଲେଖିକି ଆମକୁ ଦେଖେଇବ। ଆଉ ତାପରେ ଆମେ ନେକ୍ସଟ ପିରିୟଡ଼ ଯିବା, ସଂଖ୍ୟାର ସ୍ଥାନୀୟ ମାନ ଜାଣିବା, କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ, ସେ ବିଷୟରେ ଜାଣିବା। ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଆଗରୁ ଜାଣିଛ। ସେହିପରି ଗୋଟେ ଗୋଟେ ପାଠ ଆମେ ପଢ଼ିକି ଯିବା। ଏତିକିରୁ ଆମ କ୍ଲାସ୍ ଆଜି ଶେଷ କରିବା। ଆଉ ନେକ୍ସଟ ପିରିୟଡ଼ରେ ଅନ୍ୟ ଅନ୍ୟ ପାଠ ପଢ଼ିବା। ଆଉ ତୁମେମାନେ ସମସ୍ତେ ଘରେ ସେଫ୍ ରହିବ, ଷ୍ଟେ ହୋମ୍ ଆଉ ସେଭ୍ ଲାଇଫ୍। ଧନ୍ୟବାଦ।